ତିଗିରିଆ ନିଜିଗଡ଼ ସ୍ଥିତ ପ୍ରସନ୍ନ ପୁରୁଷୋତ୍ତମ ଦେବ ମହାବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅଧୀନ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। କଲେଜ ଅଧ୍ୟକ୍ଷା ଡକ୍ଟର ସୁଧାଂଶୁ ବାଳା ଦାସଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଏକ ନୂତନ ତଥା ବିକଶିତ ରାଜ୍ୟ ଗଠନରେ ବେଶ୍ ସହାୟକ ହେବ। ଯୁବପିଢ଼ିଙ୍କ ପ୍ରତିଭାକୁ ବିକଶିତ କରିବା ସହ ସଶକ୍ତ ଓଡ଼ିଶା ଗଠନରେ ଏହା ଏକ ବଳିଷ୍ଠ ପଦକ୍ଷେପ ବୋଲି କହିଥିଲେ ମନ୍ତ୍ରୀ ଶ୍ରୀ ସ୍ୱାଇଁ। କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ସେଲ୍ଫି ପଏଣ୍ଟ ଉଦ୍ଘାଟନ ସହ ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ ମନ୍ତ୍ରୀ। ବିଭିନ୍ନ କ୍ରୀଡ଼ାରେ ସଫଳତା ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମନ୍ତ୍ରୀ ପୁରସ୍କୃତ କରିବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସନ୍ଧ୍ୟାରାଣୀ ନାୟକ, ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ ମଲ୍ଲିକ ଓ ସସ୍ମିତା ରାଉତ, ବିଡିଓ ପ୍ରଣବ କୁମାର ବେହେରା ଯୋଗ ଦେଇଥିଲେ।
ଏ କାର୍ଯ୍ୟକ୍ରମ has galvanized the entire youth force. ଯିଏ ଛାତ୍ର ସେ ଯୁବକ, ଯିଏ ଛାତ୍ରୀ ସେ ଯୁବକ। ତେଣୁ ଯୁବ ଓଡ଼ିଶା ନବୀନ ଓଡ଼ିଶା ମାନେ ନବୀନ ବାବୁ ଯୁବକମାନେ ଯେଉଁମାନେ ସାବାଳକ ହେଇଛନ୍ତି, ସେମାନେ ମଧ୍ୟ ଏ ଓଡ଼ିଶାକୁ ଗଠନ କରିବା ପାଇଁ, ନୂଆ ଓଡ଼ିଶାରେ ଭାଗ ନେବା ପାଇଁ, ନୂଆ ଓଡ଼ିଶାର ପ୍ରଗତି ଏବଂ ବିକାଶ ସହିତ ସାମିଲ ହେବା ପାଇଁ ଏ ଯୋଜନା ଏବଂ ଯେଉଁଥିରେ ଗୋଟାଏ ଭାବର ବିନିମୟ ହେବ ଏବଂ ଭାବାବେଗ ସହିତ ସେମାନେ ଓଡ଼ିଶାକୁ ନୂଆ ଓଡ଼ିଶା ହିସାବରେ ଗଠନ କରିବା ପାଇଁ ସଂକଳ୍ପବଦ୍ଧ ହେବେ।
ମୁଁ ହେଉଛି ପିପି ଦେବ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁଧାଂଶୁ ବାଳା ଦାସ।
କ'ଣ କହିବେ, ଆଜି ପିପିଦେବ ମହାବିଦ୍ୟାଳୟରେ ନବୀନ ଓଡ଼ିଶା ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ନବୀନ ଓଡ଼ିଶା ନୂଆ ଓଡ଼ିଶା ସତରେ ଏକ ସୁନ୍ଦର ପରିକଳ୍ପନା ଯେ ପ୍ରତ୍ୟେକ ଯେଉଁ ଯୁବକ ଯୁବତୀ ଯେଉଁମାନେ ଭବିଷ୍ୟତ ଗଢ଼ିବେ ଓଡ଼ିଶାର, ସେମାନଙ୍କ ଭିତରେ ଲୁଚି ରହିଥିବା ଅନ୍ତର୍ନିହିତ ପ୍ରତିଭା, ସେମାନଙ୍କ ଭିତରେ ଲୁଚି ରହିଥିବା ଅନ୍ତର୍ନିହିତ ଗୁଣକୁ ବିକଶିତ କରିବାରେ ଏ ନୂଆ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଗ୍ରାମ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବ।
କେତେ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀମାନେ ଏଇ ପ୍ରୋଗ୍ରାମକୁ ନେଇ?
ବହୁତ ପରିମାଣରେ ଉତ୍ସାହିତ। ଯଦି ମୋର ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ ଥିଲା 1100, ଆଜି ମିନିମମ୍ ପ୍ରେଜେଣ୍ଟ ଥିଲେ 780 85 ପିଲାମାନେ।
Bureau report, Sunstar TV.